ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ଭୂଗୋଳର ଆମେ ନୂତନ ଅଧ୍ୟାୟ ଆରମ୍ଭ କରିବା। ଚତୁର୍ଥ ଅଧ୍ୟାୟଟି ତୁମର ରହିଛି କ'ଣ? ଜୈବମଣ୍ଡଳ। କ'ଣ ରହିଛି? ଜୈବମଣ୍ଡଳ। ତ ଜୈବମଣ୍ଡଳର ଆଜି ପ୍ରଥମ ଅଧ୍ୟାୟ, ଯେଉଁଟାକି ପାର୍ଟ 1ରେ ଆମେ ପଢ଼ିବା, ହେଲା। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛ କିମ୍ବା ଆମର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ କ୍ଲାସ୍ଟିକୁ କରିନାହ ଭୂଗୋଳରେ, କିମ୍ବା ଇତିହାସ, ରାଜନୀତି ବିଜ୍ଞାନ ଏବଂ ତୁମର ଗଣିତ, ବିଜ୍ଞାନ ଏସବୁ କ୍ଲାସ୍କୁ ତୁମେ ଦେଖିବା ପାଇଁ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ପ୍ରତ୍ୟେକ ଦିନ ତୁମର ତିନୋଟି ଲେଖାଏଁ କ୍ଲାସ୍ ଅଛି। ତିନୋଟି ଲେଖାଏଁ କ୍ଲାସ୍କୁ ଦେଖିବା ପାଇଁ ପ୍ଲେ ଲିଷ୍ଟରେ ତୁମେ ଯାଇ ଦେଖ, ଅପଡ଼େଟ୍ ହେଇଯାଇଛି ସବୁ ଭିଡ଼ିଓଟାକୁ ଦେଖି ତୁମେ କ୍ଲାସ୍ ଗୁଡ଼ିକୁ ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ, ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବନି। କ୍ଲାସ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ପଢ଼ିବା ଜୈବମଣ୍ଡଳ। ସମସ୍ତେ ରେଡ଼ି? ସମସ୍ତେ ରେଡ଼ି? ୟେସ୍ ଅର୍ ନୋ? ୟେସ୍। ଚାଲ, ସମସ୍ତେ ରେଡ଼ି। ଦେଖିବା, ଆମେ ଆମର ଚାରି ପାଖରେ ଯାହା ସବୁ ଦେଖୁଛେ ତା ପରିବେଶର ଅନ୍ତର୍ଭୁକ୍ତ। ପିଲାମାନେ, ତୁମ ଚତୁଃପାର୍ଶ୍ୱ ତୁମେ ଯାହା ଦେଖୁଛ ସେଇଟା ଯେଉଁ ପରିବେଶ ଭିତରେ ରହୁଛି, ନୁହେଁ କି? ପରିବେଶ ଓ ମନୁଷ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଆମ ଚତୁଃପାର୍ଶ୍ୱରେ ଥିବା ପରିବେଶ ଯାହା ରହିଛି ଏବଂ ମଣିଷ ଭିତରେ ପୁରା ପରସ୍ପର ନିବିଡ଼ ସମ୍ପର୍କ, କ୍ଲୋଜଲି ସମ୍ପର୍କ ତାଙ୍କର ଅଛି। ପରିବେଶ ବିନା ମନୁଷ୍ୟ ବଞ୍ଚି ରହିବା ଅସମ୍ଭବ। ହେଲା, ପରିବେଶ ବିନା ମନୁଷ୍ୟ ବଞ୍ଚି ରହିବା ଅସମ୍ଭବ। ପରିବେଶ ରହିଲେ ମନୁଷ୍ୟ ହିଁ ବଞ୍ଚିପାରିବ। ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ଉଦ୍ଭିଦ, ପ୍ରାଣୀମାନଙ୍କୁ ନେଇ ଗଠିତ। ପିଲାମାନେ, ପ୍ରାକୃତିକ ପରିବେଶଟି କାହାକୁ କାହାକୁ ନେଇ ଗଠିତ ନା ଜଳଭାଗ, ସ୍ଥଳଭାଗ, ଉଦ୍ଭିଦ, ପ୍ରାଣୀମାନଙ୍କୁ ନେଇ ଗଠିତ। ତେଣୁ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। ଏ ପ୍ରାକୃତିକ ପରିବେଶର କିଏ କିଏ ଅନ୍ତର୍ଭୁକ୍ତ ଅଛି ନା ଅଶ୍ମମଣ୍ଡଳ ଅଛି, ବାରିମଣ୍ଡଳ ଅଛି, ବାୟୁମଣ୍ଡଳ ଅଛି, ଆଉ କିଏ? ଜୈବମଣ୍ଡଳ ରହିଛି। ଏଥିମଧ୍ୟରୁ ତିନୋଟି ଅଜୈବିକ ଓ ଶେଷଟି ଜୈବିକ। ତେବେ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ କ'ଣ ଅଜୈବିକ ହେଲା ଏବଂ ଆମର ଜୈବମଣ୍ଡଳଟି କ'ଣ ଜୈବିକ। ବୁଝିପାରିଲ? ତେଣୁ ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଜୈବିକ ପରିବେଶ, ଗୋଟେ ହେଉଛି ଜୈବିକ ପରିବେଶ। ମନେ ରଖ ପିଲାମାନେ, ପ୍ରାକୃତିକ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ଗୋଟେ ହେଉଛି ଅଜୈବିକ ପରିବେଶ, ଗୋଟେ ହେଉଛି ଜୈବିକ ପରିବେଶ। ବୁଝିହେଲା? କ୍ଲିଅର? ନେକ୍ସଟ ଦେଖିବା, ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୀବଜଗତ ସୃଷ୍ଟି। ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ନେଇ କ'ଣ ସୃଷ୍ଟି ହେଇଛି ନା ଜୀବଜଗତ ସୃଷ୍ଟି ହୋଇଛି। ଏହି ଜୀବଜଗତ ଜୈବମଣ୍ଡଳର ଅନ୍ତର୍ଭୁକ୍ତ ହେଲା। ପ୍ରାଣୀ ଆଉ ଉଦ୍ଭିଦକୁ ନେଇ ଜୀବଜଗତ ସୃଷ୍ଟି, ସେଇ ଜୀବଜଗତକୁ ନେଇ ଜୈବମଣ୍ଡଳ ଅନ୍ତର୍ଭୁକ୍ତ ହେଲା। ତ ଜୈବମଣ୍ଡଳର କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ପ୍ରାଣୀ ଯଥା ଏମିବା ଠାରୁ ବୃହତକାୟ ତିମି ପର୍ଯ୍ୟନ୍ତ ଏବଂ ଏକକୋଷୀ ଉଦ୍ଭିଦ କ୍ଲାମାଇଡୋମୋନାସ୍ ଠାରୁ ରେଡ୍ ଉଡ୍ ଭଳି ବୃହତ ଉଦ୍ଭିଦ ପର୍ଯ୍ୟନ୍ତ ରହିଛି। ହେଲା, ଏଇ ଯେଉଁ ଜୈବମଣ୍ଡଳରେ ଛୋଟ ଛୋଟ ବା ଏକକୋଷୀ ପ୍ରାଣୀ ଏମିବା ତଥା ସେ ଯେଉଁ କ୍ଷୁଦ୍ରକାୟ ପ୍ରାଣୀ ଠାରୁ ବୃହତ୍କାୟ ପ୍ରାଣୀ ତିମି ପର୍ଯ୍ୟନ୍ତ ଏଇ ଯେଉଁ ଜୈବମଣ୍ଡଳ ଅନ୍ତର୍ଭୁକ୍ତ ରହିଛନ୍ତି। ଆଉ ଉଦ୍ଭିଦମାନଙ୍କ ଭିତରୁ କ'ଣ ଆମର କ୍ଲାଇଡୋମୋନାସ୍ ଠାରୁ ରେଡଉଡ୍ ପର୍ଯ୍ୟନ୍ତ ବୃହତ୍କାୟ ଉଦ୍ଭିଦ ପର୍ଯ୍ୟନ୍ତ କ'ଣ ଏଇ ଜୈବମଣ୍ଡଳର ଅନ୍ତର୍ଭୁକ୍ତ ହୋଇ ରହିଛନ୍ତି। ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ ଭୂପୃଷ୍ଠର ମୃତ୍ତିକା ଉପରେ ନିର୍ଭର କରିଥାନ୍ତି, ନୁହେଁ କି? ଆରେ, ଗଛ ବଢ଼ିବ କେଉଁଠି? ସେ ମାଟିରେ। କ'ଣ ମାଟିରେ ତା ମୃତ୍ତିକା ହିଁ ନିଶ୍ଚିତ ଦରକାର ଅଛି, ନୁହେଁ କି? କାରଣ ସେ ପୋଷକ ପାଣି ସେ ସେଇଥିରୁ ହିଁ ପାଇପାରିବ। ତେଣୁ ଉଦ୍ଭିଦ ବଞ୍ଚିବା ପାଇଁ କ'ଣ ଦରକାର ଅଛି? ଭୂପୃଷ୍ଠ ଉପରେ ମୃତ୍ତିକା ହିଁ ଦରକାର ଅଛି, ମୃତ୍ତିକା ଉପରେ ନିର୍ଭରଶୀଳ ସିଏ। ତେବେ ସମୁଦ୍ର ଜଳରେ ମଧ୍ୟ ଅନେକ କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦ ସୂର୍ଯ୍ୟାଲୋକ ପାଇ ବଢ଼ିଥାନ୍ତି। ସମୁଦ୍ର ଜଳରେ କ'ଣ ହେଉଛି? ଅନେକ ଛୋଟ ଛୋଟ ଉଦ୍ଭିଦ ଗୁଡ଼ିକ ସେ ସୂର୍ଯ୍ୟାଲୋକ ପାଇ ବଢ଼ି ଯାଇଥାନ୍ତି। ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ ପ୍ରାଣୀ ହେଲା ବଞ୍ଚିବା ପାଇଁ ସେ ନିଜ ଉପରେ ନିର୍ଭର କରିଥାଏ, ଅନ୍ୟ ଉପରେ ମଧ୍ୟ ନିର୍ଭର କରିଥାଏ। ମନୁଷ୍ୟ ତାର ମୌଳିକ ଆବଶ୍ୟକତା ଯଥା କ'ଣ କ'ଣ ରହିଛି? ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଭୂପୃଷ୍ଠର ମୃତ୍ତିକା ଉପରେ ପ୍ରକାରାନ୍ତ ନିର୍ଭର କରିଥାଏ। ତେଣୁ ମୃତ୍ତିକା ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ, ମୃତ୍ତିକା ଆମ ପାଇଁ କ'ଣ ପାଇଁ ଅମୂଲ୍ୟ ସମ୍ପଦ, ଏହାର କାରଣ ଦର୍ଶାଅ। ନା କ'ଣ କହିବ ଯେ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ନିଜର ଆବଶ୍ୟକତା ପୂରଣ ପାଇଁ ମୃତ୍ତିକାକୁ ହିଁ ବ୍ୟବହାର କରିଥାନ୍ତି। ଯଥା ମନୁଷ୍ୟ ତାର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାଏ ଏବଂ ପ୍ରାଣୀମାନେ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଉଭୟ ଉଦ୍ଭିଦ ଏବଂ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି।
ପିଲାମାନେ, ପ୍ରାକୃତିକ ପରିବେଶ କେମିତି ଦେଖିପାରୁଛ? ଜୈବମଣ୍ଡଳ କାହା କାହାକୁ ନେଇ ଗଠିତ ଦେଖ। ଜୈବମଣ୍ଡଳ କ'ଣ? ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଏସବୁ କ'ଣ ଜୈବମଣ୍ଡଳକୁ ନେଇ ଗଠିତ ହେଉଛି। ବୁଝିପାରୁଛ ନା ନାହିଁ କୁହ? ତାର ପଢ଼ିବା ମୃତ୍ତିକା ବିଷୟରେ ଆମେ ପଢ଼ିବା। ମୃତ୍ତିକା ଆମ ପ୍ରାକୃତିକ ପରିବେଶର ଏକ ମୁଖ୍ୟ ଉପାଦାନରେ ପିଲାମାନେ, ମୃତ୍ତିକା ଆମ ପ୍ରାକୃତିକ ପରିବେଶର ଏକ ମୁଖ୍ୟ ଉପାଦାନ। ଠିକ୍ ଅଛି। ବୃକ୍ଷ ଲତାଦି ବଞ୍ଚିବା ପାଇଁ ମୃତ୍ତିକାରୁ ଜଳ ଓ ଆବଶ୍ୟକ ଖଣିଜ ଆଦି ସଂଗ୍ରହ କରିଥାନ୍ତି। ହେଲା, ମୁଁ ଏ କଥା ତୁମକୁ ଏବେ ପୂର୍ବରୁ କହିକି ଆସିଲି। ବୃକ୍ଷ ଲତା ଇତ୍ୟାଦି ବଞ୍ଚିବା ପାଇଁ ମୃତ୍ତିକାରୁ ସେମାନେ କ'ଣ ଦରକାର ପଡ଼ନ୍ତି? ବିଭିନ୍ନ ପ୍ରକାର ପୋଷକ, ଖଣିଜ ଲବଣ, ଜଳ ଇତ୍ୟାଦି ସେଇ ମୃତ୍ତିକାରୁ ହିଁ ଶୋଷଣ କରିଥାନ୍ତି। ଆମେ ଜାଣିଛେ, ବିଭିନ୍ନ ପ୍ରକ୍ରିୟାରେ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଶିଳା ରେଣୁରେ ପରିଣତ ହୋଇଥାଏ। ପିଲାମାନେ, ବିଜ୍ଞାନରେ ଆମେ ପଢ଼ିଛେ, ମୃତ୍ତିକା ବିଷୟରେ ଆମେ ପଢ଼ିଛେ ଯେ ଉପରୁ ପାହାଡ଼ ଉପରୁ ପଥର ଗୁଡ଼ିକ ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ, ମାନେ କ'ଣ, ପଥର ସହିତ ପଥର ବାଡ଼େଇ ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ ସେ ମୃତ୍ତିକାରେ ମଧ୍ୟ ପରିଣତ ହୋଇଥାଏ ବା ଶିଳାରେଣୁରେ ପରିଣତ ହୋଇଯାଇଥାଏ। ପରେ ଶିଳାରେଣୁ ଖଣିଜ ଅଂଶ ସହ ଜୈବିକ ଅଂଶ ମିଶିଯାଏ। ଏହା ଜଳ ତଥା ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥ ପ୍ରଭାବରେ ଆସିବା ଯୋଗୁଁ ଏଥିରେ ଭୌତିକ, ଜୈବିକ, ରାସାୟନିକ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କାଳକ୍ରମେ ମୃତ୍ତିକାରେ ପରିଣତ ହୋଇଥାଏ। ଏଇଟା ତୁମ କଥା ଆଗରୁ ମୃତ୍ତିକା ବିଷୟରେ ଆମେ ମଧ୍ୟ ପଢ଼ିଛେ, ନୁହେଁ କି? ଇଏ ଗୋଟେ ପାହାଡ଼ ଅଛି, ପାହାଡ଼ ପର୍ବତ ଏମିତି ଅଛି। ଉପରୁ କ'ଣ ହେଲା? ପଥର ଗୋଟେ ଖସିଲା, ହେଲା, ପଥର ପଥର ଦେହରେ ବାଡ଼େଇ ହେଲା, ତାର କ'ଣ ଛୋଟ ଛୋଟ ଖଣ୍ଡ, ପୁରା ଖଣ୍ଡ ଖଣ୍ଡ ପଥର ମୃତ୍ତିକା ଉପରେ ପଡ଼ିଲା କି ବହୁତ ଦିନ ରହିକି ପାଣିର ସଂସ୍ପର୍ଶରେ ଆସିକି ଜୈବିକ, ଭୌତିକ, ରାସାୟନିକ ପ୍ରକ୍ରିୟାରେ ସେଠି ସଂଗଠିତ ହୋଇ କାଳକ୍ରମେ ସେ କ'ଣ ମୃତ୍ତିକା ସୃଷ୍ଟି ହେଇଗଲା, ଯାହାଫଳରେ କ'ଣ ପାଣି ଦ୍ୱାରା ପ୍ରବାହିତ ହୋଇ ନଦୀ ସମୁଦ୍ର ଯାଇ ସେ ମୃତ୍ତିକା ମିଶିଗଲା। ବୁଝିପାରୁଛ? ମାତ୍ର 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ପାଇଁ ଶହ ଶହ ବର୍ଷ ଲାଗିଥାଏ। ଏଇଟା ତୁମକୁ ଏ କଥା ବି କହିକି ଆସିଥିଲି, ଆମର ବିଜ୍ଞାନରେ ପଢ଼େଇଥିଲି ମଧ୍ୟ। 1 ସେଣ୍ଟିମିଟର ବହଳର ମୃତ୍ତିକା ତିଆରି ପାଇଁ ଶହ ଶହ ବର୍ଷ ଲାଗିଥାଏ। ତେଣୁ ମୃତ୍ତିକା ନଷ୍ଟ କରିବା ଆମର ଉଚିତ ନୁହଁ। ତ ମୃତ୍ତିକା କଠିନ, ତରଳ, ଗ୍ୟାସୀୟ ପଦାର୍ଥର ସମାହାର ହେଲା। ମୃତ୍ତିକା କଠିନ, ତରଳ, ଗ୍ୟାସୀୟ ପଦାର୍ଥର ସମାହାର। ମୃତ୍ତିକାର କଠିନ ଅଂଶ ଉଭୟ ଶିଳାରେଣୁ ଓ ଜୈବିକ ପଦାର୍ଥରେ ଗଠିତ। ମୃତ୍ତିକାର କଠିନ ଅଂଶଟି କ'ଣ ହେଉଛି? ଶିଳାରେଣୁ ଆଉ ଜୈବିକ ପଦାର୍ଥରେ ଗଠିତ ହେଉଛି। ପ୍ରାଣୀ ଓ ଉଦ୍ଭିଦର ଅପଘଟିତ କ୍ଷୟାଂଶ ହିଁ ମୃତ୍ତିକାର କଠିନ ଜୈବିକ ପଦାର୍ଥ ହେଲା। ଯେଉଁ ପ୍ରାଣୀ ଆଉ ଉଦ୍ଭିଦର ଯେଉଁ ଅପଘଟନ, ଯେଉଁ ଆମର କ୍ଷୟଜାତ ଅଂଶ ବାହାରୁଛି, ସେଟା ମୃତ୍ତିକାର କଠିନ ଜୈବିକ ପଦାର୍ଥ। ବୁଝିଲା? ମନେ ରହିଲା? ତାହେଲେ ମୃତ୍ତିକାରେ ଥିବା ଜଳ ଏହାର ଏକ ତରଳ ଉପାଦାନ। ଯେଉଁ ମୃତ୍ତିକା ଉପରେ ଯେଉଁ ଜଳ ରହୁଛି, ତରଳ ଉପାଦାନ କହିଲେ କିଏ ହେବ? ସେଇ ଜଳ ଆସିବ। ବୁଝିପାରୁଛ? ମାଟିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଜଳ ବିନା ଶୁଷ୍କ ମାଟିରେ ପ୍ରାଣ ପ୍ରଦାନକାରୀ ଶକ୍ତି ନଥାଏ। ଯେମିତି ଜଳ ବିନା ମନୁଷ୍ୟ ବଞ୍ଚିପାରେ ନାହିଁ, ପ୍ରାଣୀ ମଧ୍ୟ ବଞ୍ଚିପାରେ ନାହିଁ, ସେହିପରି ଭାବରେ ମାଟି ହେଲା ର ପ୍ରାଣ କେଉଁଠୁ ଆସିବ ନା ଆମର ଜଳରୁ ହିଁ ଆସିବ। ଯେ ଜଳ ରହିବ ନାହିଁ, ତ ମାଟି ଶୁଷ୍କ ହେଇଯିବ ଏବଂ ପ୍ରାଣ ପ୍ରଦାନକାରୀ ଶକ୍ତି ସେଠି ଉତ୍ପନ୍ନ ହେବ ନାହିଁ। ପ୍ରାଣ ପ୍ରଦାନକାରୀ ଶକ୍ତି ତାହେଲେ ମାଟିର କିଏ? ଜଳ। ବୁଝିପାରୁଛ? ତ ମୃତ୍ତିକାର ଛିଦ୍ରରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଭଳି ଗ୍ୟାସ୍ ରହିଥାନ୍ତି। ମୃତ୍ତିକାର ଛିଦ୍ରରେ ଯେଉଁ ଛିଦ୍ର ଛିଦ୍ର ଅଂଶ ଅଛି, ସେଠି କ'ଣ କ'ଣ ରହିଥାନ୍ତି? କେଉଁ କେଉଁ ଗ୍ୟାସ୍? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଭଳି ଗ୍ୟାସ୍ ରହିଥାନ୍ତି। ବୃକ୍ଷଲତା ଆଦି ଠିକ୍ ଭାବରେ ବଢ଼ିବା ପାଇଁ ମୃତ୍ତିକାରେ ଏହି ତିନୋଟି ଯାକ ପଦାର୍ଥ ମଧ୍ୟରେ ସନ୍ତୁଳନ ରହିବା ଜରୁରୀ। ପିଲାମାନେ, ବୃକ୍ଷଲତା ଇତ୍ୟାଦି ବଞ୍ଚିବା ପାଇଁ ବା ଠିକ୍ ଭାବରେ ବଢ଼ିବା ପାଇଁ ଏ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଗ୍ୟାସ୍ ମାନେ ଏମାନଙ୍କ ମଧ୍ୟରେ ପଦାର୍ଥ ମଧ୍ୟରେ ସନ୍ତୁଳନ ରହିବା ନିତ୍ୟାନ୍ତ ଆବଶ୍ୟକ। ତ ମୃତ୍ତିକାର ଭୂପୃଷ୍ଠରେ ଏକ ସୂକ୍ଷ୍ମ ପତଳା ସ୍ତର ଭଳି ରହିଅଛି। ବୁଝିହେଲା? ତାପରେ କ'ଣ ଅଛି? ବୃକ୍ଷ ପାଇଁ ଜରୁରୀ potassium, magnesium, sulphur, boron, phosphorus, calcium, ଲୌହ, ତମ୍ବା ଆଦି ପୋଷଣ ଉପାଦାନ ଗୁଡ଼ିକ ଅଜୈବିକ ଶିଳାରେଣୁରୁ ହିଁ ମିଳିଥାଏ। ତେବେ ଅଜୈବିକ ଶିଳାରେଣୁରୁ ଆମକୁ କେଉଁ କେଉଁ ଉପାଦାନ ମିଳିଥାଏ? କେଉଁ କେଉଁ ପୋଷଣ ଉପାଦାନ ମିଳିଥାଏ? Potassium, magnesium, sulphur, boron, phosphorus, calcium, ଲୌହ, ତମ୍ବା। ବୁଝିହେଲା? ତ ଭୂପୃଷ୍ଠରେ ଭିନ୍ନ ଭିନ୍ନ ରଙ୍ଗର ମୃତ୍ତିକା ଦେଖାଯାଇଥାଏ, ନୁହେଁ କି? ମୃତ୍ତିକା ବି ବିଭିନ୍ନ ରଙ୍ଗର ଦେଖାଯାଇଥାଏ। ଶିଳାର ପ୍ରକାର, ଜୈବିକ ଅଂଶର ପରିମାଣ ଓ ଜଳବାୟୁ ଉପରେ ମୃତ୍ତିକାର ରଙ୍ଗ ନିର୍ଭର କରିଥାଏ। ମୃତ୍ତିକା କେଉଁ ପ୍ରକାର, କେଉଁ ରଙ୍ଗ ହେବ, କେଉଁ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଅଛି, ତାର ରଙ୍ଗ କିପରି, ସେଟା କିପରି ଆମେ ଜାଣିପାରିବା ନା ଶିଳାର ପ୍ରକାର ଜାଣିପାରିବା, ଜୈବିକ ଅଂଶର ପରିମାଣ କମ୍ ଥିଲେ ଜାଣିପାରିବା, ଜଳବାୟୁ ଉପରେ ଯଦି ଆମେ ନିର୍ଦ୍ଧାରଣ କରିବା, ତାହେଲେ ମୃତ୍ତିକା ରଙ୍ଗକୁ ଆମେ ଜାଣିପାରିବା। ଜୈବାଂଶ କମ୍ ଥିଲେ ଏହା ହାଲୁକା ରଙ୍ଗର ଧଳା ହୁଏ, ମନେ ରଖ। ତେବେ ମୃତ୍ତିକା କେତେବେଳେ ଧଳା ହେଇଥାଏ ନା ଜୈବାଂଶ ଅଂଶ ଯଦି କମ୍ ଥିବ। ଜୈବାଂଶ ଅଂଶ ଯଦି ବେଶୀ ଥିବ, ତାହେଲେ ମୃତ୍ତିକା ଗାଢ଼ ରଙ୍ଗର ହୁଏ, ମନେ ରଖ, ମାନେ ଗାଢ଼ ଧଳା ହେବ। ଠିକ୍ ଅଛି। ହଁ, ତାପରେ ମୂର୍ତ୍ତିକାରେ ମୁଖ୍ୟତଃ ଚାରୋଟି ଆକାରର ଶିଳାରେଣୁ ରହିଥାଏ। କ'ଣ କ'ଣ ରହିଥାଏ? ଗଡ଼ି ରହିଥାଏ, ବାଲି ରହିଥାଏ, ପଟୁ ରହିଥାଏ, କର୍ଦ୍ଦମ ରହିଥାଏ। ଠିକ୍ ଅଛି। ମୂର୍ତ୍ତିକାରେ ଚାରି ପ୍ରକାର ଶିଳାରେଣୁ ରହିଥାଏ। ଗୋଟେ ହେଉଛି ଗଡ଼ି, ବାଲି, ପଟୁ, କର୍ଦ୍ଦମ। ସାଧାରଣତଃ ବାଲି, ପଟୁ, କର୍ଦ୍ଦମର ସୁଷମ ମିଶ୍ରଣରେ ଦରସା ମାଟି ସୃଷ୍ଟି ହୋଇଥାଏ। ହେଲା, ବାଲି, ପଟୁ, କର୍ଦ୍ଦମର ସୁଷମ ମିଶ୍ରଣ ଦରସା ମାଟି ସୃଷ୍ଟି ହୋଇ। ଦରସା ମାଟି କିପରି ସୃଷ୍ଟି ହୋଇଥାଏ? ବାଲି, ପଟୁ, କର୍ଦ୍ଦମର ମିଶ୍ରଣର ଦରସା ମାଟି ସୃଷ୍ଟି ହୋଇଥାଏ। ମୂର୍ତ୍ତିକାରେ ବାଲିର ପରିମାଣ ଅଧିକ ରହିଲେ ଏହାକୁ ବାଲିଆ ମାଟି କୁହାଯାଇଥାଏ। କର୍ଦ୍ଦମର ପରିମାଣ ଅଧିକ ରହିଲେ ଏହାକୁ କାଦୁଆ ମାଟି ବୋଲି କୁହାଯାଇଥାଏ। ଯଦି ମୂର୍ତ୍ତିକାରେ ପିଲାମାନେ ବାଲିର ପରିମାଣ ଅଧିକ ରହିବ, ତାକୁ ବାଲିଆ ମାଟି କୁହାଯିବ। ଯଦି ମୂର୍ତ୍ତିକାରେ କର୍ଦ୍ଦମର ପରିମାଣ ଅଧିକ ରହିବ, ତାକୁ କାଦୁଅ ମାଟି ବୋଲି କୁହାଯିବ। ବୁଝିହେଲା? ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାହାକୁ ଅବଶିଷ୍ଟ ମୃତ୍ତିକା ବୋଲି କୁହାଯାଏ। ଶିଳା ଖଣ୍ଡ ଖଣ୍ଡ ହୋଇ, ଗୁଣ୍ଡ ହୋଇ, ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନ ଯଦି ମୃତ୍ତିକାରେ ପରିଣତ ହୋଇ, ତାକୁ ଅବଶିଷ୍ଟ ମୃତ୍ତିକା ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ, ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ। ଠିକ୍ ଅଛି। ହଁ, ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଓ ଜଙ୍ଗଲ ମୃତ୍ତିକା ଆଦି ଏ ପ୍ରକାର ମୃତ୍ତିକାର ଉଦାହରଣ। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ, ଉଦାହରଣ ଦେଇ ବୁଝାଅ। ତୁମେ ଲେଖିବ କ'ଣ ଯେ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାହାକୁ ଅବଶିଷ୍ଟ ମୃତ୍ତିକା ବୋଲି କୁହାଯାଇଥାଏ। ଉଦାହରଣ ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି, ଜଙ୍ଗଲ ମୃତ୍ତିକା। ବୁଝିହେଲା? ତେବେ ନଦୀ, ହିମବାହ ବା ବାୟୁ ପ୍ରବାହ ଦ୍ୱାରା ଅପସୃତ ଶିଳାରେଣୁ ନିମ୍ନ ଭୂମିରେ ଜମା ହୋଇ ରହିଥାଏ। ଏହି ସୃଷ୍ଟ ମୃତ୍ତିକାକୁ ଅପସୃତ ମୃତ୍ତିକା ବୋଲି କୁହାଯାଇଥାଏ। ଅପସୃତ ମୃତ୍ତିକାର ଉଦାହରଣ ଆମେ କହିପାରିବା ପଟୁମାଟି ଆଉ ଲୟସ ମୃତ୍ତିକା। ପଟୁମାଟି ଓ ଲୟସ ମୃତ୍ତିକା। ବୁଝିହେଲା? ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପରିସଂସ୍ଥା ବିଷୟରେ ପଢ଼ିବା। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପରିସଂସ୍ଥା ପାଖରୁ ଆରମ୍ଭ କରିବା। ଯଦି କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଅ। ଯଦି ଭଲ ଲାଗୁଛି ତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। Thank you.